ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ସୁଶାନ୍ତଙ୍କ ପରିବାରର ଦ୍ୱିତୀୟ ସଦସ୍ୟ ଭାବରେ ବାପା କେ କେ ସିଂଙ୍କୁ ପଚରାଉଚରା କରିଛି। ଜେରା ବେଳେ 15 କୋଟି ଟଙ୍କାରେ ହେରଫେର ମାମଲା ଇଡି ଆଗରେ ଦୋହରାଇଥିଲେ କେ କେ ସିଂ। ସେପଟେ ଏହି ମାମଲାରେ ଅନେକ ସାକ୍ଷୀ ନିଜ ବୟାନ ଦେବାକୁ ଇଚ୍ଛା କରୁଥିଲେ ମଧ୍ୟ ଜୀବନ ପ୍ରତି ଭୟ ଥିବାରୁ ସେମାନେ ନାଚାର। ଏଣୁ ସାକ୍ଷୀମାନଙ୍କର ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଦିଲ୍ଲୀସ୍ଥିତ ଇଡି କାର୍ଯ୍ୟାଳୟରେ ପହଞ୍ଚି ନିଜ ବୟାନ ରେକର୍ଡ କରାଇଛନ୍ତି ସୁଶାନ୍ତଙ୍କ ବାପା କେ କେ ସିଂ। ସୁଶାନ୍ତଙ୍କ ଆକାଉଣ୍ଟରୁ ବେଆଇନ ଭାବେ ନେଣଦେଣ ହୋଇଥିବା 15 କୋଟି ଟଙ୍କା ସମ୍ପର୍କରେ କରିଥିବା ଅଭିଯୋଗକୁ ଇଡି ଆଗରେ ପୁଣି ଦୋହରାଇଛନ୍ତି କେ କେ ସିଂ। ଇଡିର ପ୍ରଶ୍ନରେ ସେ କହିଛନ୍ତି ଯେ ଏମିତି କିଛି ଆକାଉଣ୍ଟକୁ ଟଙ୍କା ନେଣଦେଣ ହୋଇଛି ଯାହା ସହ ସୁଶାନ୍ତଙ୍କ କିଛି ସମ୍ପର୍କ ହିଁ ନାହିଁ। ସେ ସନ୍ଦେହ କରୁଛନ୍ତି ଯେ ରିୟାଙ୍କ ପରିବାର ସଦସ୍ୟଙ୍କ ପାଖକୁ ହିଁ ଏହି ଟଙ୍କା ଟ୍ରାନ୍ସଫର ହୋଇଛି। ସେପଟେ ସୁଶାନ୍ତଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ଟଙ୍କା ହଡ଼ପ ନେଇ ତଥ୍ୟ ଓ ସୁରାକକୁ ଖୋଜୁଛି ଇଡି। ସୁଶାନ୍ତଙ୍କ ପରିବାର ପକ୍ଷରୁ ଲଗାଯାଇଥିବା ଅଭିଯୋଗ ଭିତ୍ତିହୀନ ବୋଲି ରିୟା କହିଛନ୍ତି।
रिया कौन होती है अपने आप को सर्टिफिकेट देने वाली कि ईडी के मामले में कुछ नहीं मिला है? क्या वो सिर्फ ये कहना चाह रही है कि ईडी ने अभी तक अरेस्ट नहीं किया, इसका मतलब कुछ नहीं मिला है? मतलब इसको अगर हम इस तरह से निष्कर्ष निकालें तो दूसरी बात है। अदरवाइज जो ईडी की जांच है, अगर उनको जरूरत पड़ेगी अरेस्ट करने की तो जिस समय करेगी जरूरत वो भी करेंगे, लेकिन अभी जो भी जांच चल रही है उस पर ना तो रिया कोई कुछ बोल सकती है, ना हम कुछ बोल सकते हैं और ना किसी का बोलना सही है, क्योंकि अभी जांच अभी चल ही रहा है और जांच में अभी बहुत कुछ बाकी है।
ସେପଟେ ମାମଲାରେ ସାକ୍ଷୀଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଏମାନଙ୍କ ସୁରକ୍ଷା ଦାବି କରିଛନ୍ତି ସୁଶାନ୍ତଙ୍କ ସମ୍ପର୍କୀୟ ଭାଇ ତଥା ବିହାରର ବିଜେପି ବିଧାୟକ ନୀରଜ କୁମାର। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଅନେକ ବୟାନ ଦେବାକୁ ଚାହୁଁଥିଲେ ମଧ୍ୟ ନିଜ ଜୀବନ ପ୍ରତି ବିପଦ ଥିବାରୁ ସେମାନେ ଏନେଇ ମୁହଁ ଖୋଲୁନଥିବା କହିଛନ୍ତି ନୀରଜ କୁମାର। ଏନେଇ ସେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବି ଜଣାଇବେ ବୋଲି କହିଛନ୍ତି। ଅନ୍ୟପଟେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ନେଇ ପୁଣି ଥରେ ମୁହଁ ଖୋଲିଛନ୍ତି ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ନିଜ ଓକିଲଙ୍କ ଜରିଆରେ ବୟାନ ଜାରି କରି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ଆଦିତ୍ୟ ଠାକରେଙ୍କୁ ନେଇ ଉଠିଥିବା ଚର୍ଚ୍ଚା ଓ ବିବାଦକୁ ସେ ଖଣ୍ଡନ କରିଛନ୍ତି।
गवाह सामने आ रहे हैं, गवाह कुछ बताना चाह रहे हैं तो और कहीं ना कहीं वो अपने आप को असुरक्षित महसूस कर रहे हैं, तो ये दुखद बात है। इस देश में और ख़ास करके मुंबई नगरी में इस तरह का लोग अपने आप को असुरक्षित महसूस करें, ये काफ़ी दुखद बात है। हम लोग आग्रह करते हैं, हम तो केंद्र सरकार से आग्रह करेंगे कि इसका विशेष ध्यान रखा जाए।
ସେପଟେ ସୁଶାନ୍ତଙ୍କୁ ନ୍ୟାୟ ଦାବିରେ ସାମାଜିକ ଗଣମାଧ୍ୟମରେ ଜୋର ଧରିଛି କ୍ୟାମ୍ପେନ୍। #CBIForSSR କ୍ୟାମ୍ପେନ୍ରେ ଅନେକ ସେଲିବ୍ରିଟି, ସାଧାରଣ ଲୋକ ଓ ସୁଶାନ୍ତଙ୍କ ପ୍ରଶଂସକ ସାମିଲ ହୋଇଛନ୍ତି। ଅନେକ ସେଲିବ୍ରିଟି ସିବିଆଇ ଦାବି ପାଇଁ ସ୍ୱର ଉଠାଇଛନ୍ତି। ଏବେ ଏହି ମାମଲାର ତଦନ୍ତ କିଏ କରିବ ତାକୁ ନେଇ ଏବେ ସଂଶୟ ବଢ଼ିଛି। ସୁପ୍ରିମକୋର୍ଟ ହିଁ ଶେଷ ନିଷ୍ପତ୍ତି ନେବେ ଯେ ସୁଶାନ୍ତ ମୃତ୍ୟୁ ମାମଲାର ତଦନ୍ତ କିଏ କରିବ। ବ୍ୟୁରୋ ରିପୋର୍ଟ, ଓଟିଭି।